Hello friends, hi, welcome to the channel Luckily Express. ମୋ ତରଫରୁ ଆପଣମାନଙ୍କୁ ପ୍ରଥମେ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯଦି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ପ୍ଲିଜ୍ ମୋ କମେଣ୍ଟ ବକ୍ସରେ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ ଯେ ଆପଣମାନେ ସମସ୍ତେ ଭଲରେ ଅଛି ଆଉ କ'ଣ କରୁଛନ୍ତି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ଏବେ ନୂଆ ଚ୍ୟାନେଲ୍ ଖୋଲିଛି। ମୋତେ ବ୍ଲଗ୍ ବିଷୟରେ ସେମିତି ବିଶେଷ କିଛି ଜଣା ନାହିଁ। ମୁଁ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ କରୁଛି। ଯଦି ମୋ ବ୍ଲଗ୍ରେ କିଛି ବି ଭୁଲ ରହିଯାଉଥିବ, ତାହେଲେ ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ମୋର ଯଦି କିଛି ଭୁଲ ରହୁଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋତେ ଜଣେଇବେ। ମୁଁ ନିଶ୍ଚିତ ଭାବରେ ସେ ଭୁଲକୁ ସୁଧାରିବା ପାଇଁକା ଚେଷ୍ଟା କରିବି। ଚେଷ୍ଟା କରିବି ନାହିଁ, ମୁଁ ନିଶ୍ଚିତ ଭାବରେ ସେ ଭୁଲକୁ ସୁଧାରିବି, ଯଦି ମୋର କିଛି ଭୁଲ ବି ହେଉଥାଏ। କାହିଁକିନା ମୁଁ ନୂଆ ବ୍ଲଗ୍ ଯେହେତୁ ବନଉଛି, ବ୍ଲଗ୍ ବିଷୟରେ ମୋତେ ସେମିତି ବି କିଛି ଜଣା ନାହିଁ। କ'ଣ କେମିତି କରନ୍ତି କ'ଣ, ମୁଁ ସେ ବିଷୟରେ ବି କିଛି ଜାଣିନି। କାହିଁକିନା ମୁଁ ଏବେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି, ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ ଖୋଲିଛି। ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ ବି ନିଜେ କିଛି ଜାଣିପାରୁନି ଯେ ଆପଣମାନଙ୍କୁ ମୁଁ କ'ଣ କହିବି, କେମିତି କହିବି, ଆପଣମାନଙ୍କ ସାଙ୍ଗରେ କେମିତି କଥା ହେବି, ଆପଣଙ୍କ ମନକୁ କେମିତି କିଣିପାରିବି, ଆପଣମାନେ କେମିତି ମୋତେ ଭଲ ପାଇବେ, ସେ ବିଷୟରେ ମୋତେ ସେମିତି ବି କିଛି ଜଣା ନାହିଁ। ତ ଫିର୍ ବି ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ କ'ଣ କହିବି, କ'ଣ କହିବି, ଆପଣମାନଙ୍କ ସାଙ୍ଗରେ କ'ଣ କଥା ହେବି, ମୁଁ ନିଜେ ବି କିଛି ଜାଣିପାରୁନି। ପ୍ଲିଜ୍ ଆପଣମାନେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବି। ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଚାହୁଁଛି ଆପଣମାନେ ସମସ୍ତେ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମେ ଗୋଟେ ଛୋଟ ପରିବାର ହେଇକିନା ରହିବା। ମୁଁ ଆପଣମାନଙ୍କୁ ମୋର ପରିବାର ପରିବାର ବୋଲି ଭାବୁଛି। ଆଉ କ'ଣ କହିବି, ଠିକ୍ ଅଛି, ମୁଁ ରହୁଛି। ପୁଣି ଆପଣଙ୍କ ସାଙ୍ଗରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତିକି ନେକ୍ସଟ ଭିଡ଼ିଓ ଦେଖିବା ପାଇଁକା ଅପେକ୍ଷା କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ମୁଁ ଚାହୁଁଛି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବି। ରହୁଛି, ଲଭ୍ you all, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।